ଲକଡାଉନରେ ଆମର ପ୍ରୋଗ୍ରାମ୍ ହେଇପାରୁନଥିଲା। 2 ବର୍ଷ ହେଲାଣି ଆମର ଆନୁଆଲ୍ ଫଙ୍କସନ୍ ହେଇପାରୁନଥିଲା। 2 ବର୍ଷ ପରେ ଆଜି ପ୍ରୋଗ୍ରାମ୍ ହେଉଛି ଆନୁଆଲ୍ ଫଙ୍କସନ୍, ତ ବହୁତ ଖୁସି ଲାଗୁଛି। ସରିତା ମ୍ୟାମ୍ଙ୍କ ଷ୍ଟୁଡ଼େଣ୍ଟ ଆମେ, କୋରିଓଗ୍ରାଫି ତାଙ୍କର ସବୁ ତାଙ୍କଠୁ ଶିଖିକି ଆମେ ଆଜି ବହୁତ ଦିନ ପରେ ଆମେ ପ୍ରୋଗ୍ରାମ୍ ହେଉଛି, ବହୁତ ଭଲ ଲାଗୁଛି।
ଆଦ୍ୟାଶା ଫାଉଣ୍ଡେସନର ଆଉ ସେଥିପାଇଁ ଆମେ ସବୁ ବହୁତ ପ୍ରିପେୟାର କରିଛୁ। ଆଉ ଆପଣ କିଛି ସରିତା ମ୍ୟାମ୍ ବହୁତ ସାରା ବହୁତ ଭେରାଇଟି ଅଫ୍ ଡାନ୍ସ କୋରିଓଗ୍ରାଫି କରିଛନ୍ତି। ଆଉ ସେଇଟା ହେଉଛି ଜୁନିୟର, ସିନିୟର ବ୍ୟାଚ୍ ସମସ୍ତଙ୍କର ପ୍ରୋଗ୍ରାମ୍ ଅଛି। ମୁଁ ଦୁଇଟା ଡାନ୍ସ, ବେସିକ୍ ଗୋଟେ ନୃତ୍ୟ ପରିଚୟ ଆଉ ସ୍ଥାୟୀରେ ପାର୍ଟିସିପେଟ୍ କରିଛି।
ଜୟ ଜଗନ୍ନାଥ। ଆଜି ପ୍ୟାଣ୍ଡେମିକ୍ ପରେ ଏକ ପୁଣି ଅଗେନ୍ ଶିଶିର ଛନ୍ଦର ସିକ୍ସଥ ଏଡ଼ିସନ୍କୁ ଆମେ ଏକ ବାଙ୍ଗାଲୋରରେ ଏକ ପ୍ରସ୍ତୁତ କରିଛୁ, ଯେଉଁଥିରେ ଆମେ ନବପଲ୍ଲବର ଦୁଇଟା ଭାରି ସୁନ୍ଦର କଳାକାରଙ୍କୁ ଷ୍ଟେଜ୍ ଦେଇପାରିଛୁ। ତା ପାଇଁ ଆମେ ବହୁତ ଧନ୍ୟବାଦ ମନେ କରୁଛୁ ନିଜକୁ। ଆଣ୍ଡ ଆମର ଆଦ୍ୟାଶା ଫାଉଣ୍ଡେସନର ଏଇଟା ଗୋଟେ ଆନୁଆଲ୍ ଫେଷ୍ଟିଭାଲ୍, ଆଣ୍ଡ ସବୁ ପିଲାମାନେ ବହୁତ ଖୁସି, ବହୁତ ଉତ୍ସାହର ସହିତ ନାଚୁଛନ୍ତି ଆଉ ସବୁ ବାପା ମା' ମାନେ ବି ବହୁତ ଉତ୍ସାହର ସହିତ ସେମାନଙ୍କୁ ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମେ ପୁଣି 24 ଡିସେମ୍ବରରେ।